ବେଗୁନିଆପଡ଼ା ବ୍ଲକର ସମିତି ବୈଠକ ଅନୁଷ୍ଠିତ। ବିଭିନ୍ନ ପ୍ରସଙ୍ଗରେ ବୈଠକ ସରଗରମ। ଦୀର୍ଘ ମାସର ବ୍ୟବଧାନ ପରେ ବେଗୁନିଆପଡ଼ା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସମିତି ବୈଠକ। ଏହି ବୈଠକରେ ନବନିର୍ବାଚିତ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ପରିଚାଳନା ହୋଇଥିଲା। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକ, ସମସ୍ତ ବିଭାଗର ପ୍ରମୁଖ ଅଧିକାରୀ, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏହି ବୈଠକରେ ଭାଗ ନେଇ ବିଭିନ୍ନ ପ୍ରକାର ସମସ୍ୟା, ସରକାରୀ ଯୋଜନାର କାର୍ଯ୍ୟକାରିତା, ପଞ୍ଚାୟତ ପ୍ରତିନିଧିଙ୍କ ବିଭିନ୍ନ ଅସୁବିଧା ସମ୍ପର୍କରେ ସରଗରମ ହୋଇଥିଲା ଏହି ବୈଠକ। ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ପାଇଁ କି କି ପଦକ୍ଷେପ ନିଆଯାଇଛି ବୋଲି ଅନେକ ପଞ୍ଚାୟତରୁ ଅଭିଯୋଗ ଆସିଥିଲା। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ଦାୟିତ୍ୱହୀନତା, ନିମ୍ନମାନର ଛତୁଆ ତଥା ବେଗୁନିଆପଡ଼ା ବ୍ଲକ ପାଇଁ ଖଲିକୋଟରୁ ଛତୁଆ ଆସୁଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ବେଗୁନିଆପଡ଼ା ବ୍ଲକର କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଏହି ଦାୟିତ୍ୱ ଦେବାକୁ ଦାବି ହୋଇଥିଲା। ଏହାଛଡ଼ା ଚନ୍ଦନପୁର, ସୋରଡ଼ାପଲ୍ଲୀ ଓ ଡଭାବଣିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାନୀୟ ଜଳର ସ୍ଥାୟୀ ସମାଧାନ ପାଇଁ ମେଗା ଜଳସେଚନ ପ୍ରକଳ୍ପ, ସୁମଣ୍ଡଳ ଅଞ୍ଚଳରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ଭଳି ଦାବି ବୈଠକରେ ଉଠିଥିଲା। ସମସ୍ତ ଅଭିଯୋଗଗୁଡ଼ିକର ତଦନ୍ତ ଓ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଯଥାଶୀଘ୍ର ସମ୍ପାଦନ କରିବା ପାଇଁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।